କରୋନା ପ୍ରକୃତରେ ମଣିଷ ଜୀବନକୁ ବହୁ ଦିଗରୁ ସଚେତନ କରିଦେଇଛି। ତ ସେଥିରୁ ବଡ଼ କଥାଟା ହେଉଛି ଯେ ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା। ତ ସମ୍ପ୍ରତି ମଣିଷ ଅମ୍ଳଜାନ ପାଇଁ ଯେମିତି ଡହଳ ବିକଳ ହେଉଛି, ଆଉ ସେଇ ପରିପ୍ରେକ୍ଷୀରେ ତାର ମୁଖ୍ୟ କାରଣ ହେଉଛି ଜଙ୍ଗଲ କ୍ଷୟ। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ସ୍କୁଲ ପାଠ୍ୟକ୍ରମରେ ଯଦି ବୃକ୍ଷରୋପଣ ପରି ବିଷୟକୁ ବାଧ୍ୟତାମୂଳକ କରାଯାଏ, ତେବେ ଆମର ଆଗାମୀ ସମାଜ ଅନ୍ତତଃ ବହୁତ କିଛି ବିପଦରୁ ମୁକ୍ତ ହେଇଯିବ। ବୃକ୍ଷ ଆମ ପରମ ମିତ୍ର, ଜାଣନ୍ତି ସବୁ ଛାତ୍ରୀ ଛାତ୍ର। ଫୁଲ ଫଳ କେତେ ଭିତରେ, ଶାନ୍ତି ମିଳେ ତାର ଛାୟାରେ। କରିଥିଲେ ଚାରା ରୋପଣ, ମିଳେ ଗଛରୁ ଅମ୍ଳଜାନ। ସ୍କୁଲ ପାଠରେ ଯୋଡ଼ିବା, ନମ୍ବର ବ୍ୟବସ୍ଥା କରିବା, ବଢ଼ାଇବା ବୃକ୍ଷରୋପଣ, ବଦଳିବ ଆମ ଜୀବନ।